ହ୍ୟାଲୋ ଗାଇସ୍, ତ କାଲି ଆସିଥିଲା ମୋ ମାଉସୀ, ଦେଖିଥିଲେ ଆପଣଙ୍କ ଆଗ ଭିଡ଼ିଓରେ। ତ ଆଜି ସିଏ ରିଟର୍ଣ୍ଣ କରୁଛି ତା ଘରକୁ, ମାନେ ବାଲେଶ୍ୱରକୁ, କାରଣ ତା ଡ୍ୟୁଟି ରହୁଛି ସେଥିପାଇଁ। ତ ଗାଇସ୍, ସେ କ'ଣ କେମିତିକା ରହୁଛି ସେଟା ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ବାହାରିଛି ବୋଲି ତା ପାଇଁ ପ୍ୟାକିଂ ଚାଲିଛି। ପ୍ୟାକିଂ ମାନେ କଦଳୀ, ମଞ୍ଜା, ଭଣ୍ଡା। ରଥ।
ପହଞ୍ଚିକି 11ଟା ବେଳେ କାମ କରିବି।
ଏଠି କୁହୁଡ଼ି ଆପଣ ଦେଖିପାରୁଥିବେ, ବହୁତ ହି କୁହୁଡ଼ି, ବହୁତ ହି କୁହୁଡ଼ା, ବହୁତ। ଗାଇସ୍, ମୋ ମାଉସୀ କହୁଛି କି ଯେ ତାଙ୍କ ଘର ପାଖରେ, ବାଲେଶ୍ୱରରେ ଯେଉଁ ଘର ପାଖରେ କୁହୁଡ଼ା ଏତେ ନାହିଁ, କିନ୍ତୁ ମେନ୍ ରୋଡ଼ରେ ବାଲେଶ୍ୱରରେ ବେଶୀ କୁହୁଡ଼ା। ଘର ପାଖରେ ଏତେ ବି ହେଉନି ତାଙ୍କର, ନାହିଁ ଆମ ଭଳିଆ। ତ ଗାଇସ୍, ଆଜି ମାଉସୀକି ଛାଡ଼ିତେ ଯିବି ବୋଲି ଟ୍ୟୁସନ୍ ଯାଇନି ଆଜି ହେଲା। ଏଇଠିକି ଯିବି ବସ୍ ଷ୍ଟାଣ୍ଡକୁ ଛାଡ଼ିତେ, ମାନେ ବସ୍ ଷ୍ଟାଣ୍ଡ ନୁହେଁ ସେମିତି, ମୋ ପ୍ରିୟାନତା ବସ୍ ଆସିଛି ଆମ ଘର ପାଖକୁ, ତ ଛକକୁ ଆସିଛି, ତ ସେଇଠି ଛାଡ଼ିତେ ଯିବି। ତ କେମିତି କ'ଣ ରହୁଛି, କେମିତି କ'ଣ ଛାଡ଼ୁଛି, କ'ଣ ହେଲା କ'ଣ ନାହିଁ, ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ ନା, ଦେଖିବାକୁ ପାଇବେ।
ତାଙ୍କୁ ଘିନି ଆଇଥାନ୍ତା ଗରମ ଗରମ ଖାଇ।
ଆକ୍ଚୁଆଲି ମୋ ମାଉସୀକି ଛାଡ଼ିବା ପୂର୍ବରୁ ମୋତେ ମୋ ଭାଇକି ଛାଡ଼ିତେ ହେବ ହେଲା। ତମେ ଚାଲିଲେ ବସ୍ ଷ୍ଟାଣ୍ଡ ଛକକୁ।
ଏଟା ହବ ନାହିଁ।
ଦଉଛି।
ତମ ସେଠି ପବନ କୁହୁଡ଼ି ଦି ରଙ୍ଗର ଅଛି ନା?
ଯାଉଛ, ବହୁତ କୁହୁଡ଼ି।
ବାବା, ଆଙ୍କର ଏଠି କି ପବନ କି କୁହୁଡ଼ି ଲୋ ବାପା, ମୋ ଦେହ ହାତ ପୁରା ବରଫ ଆଜି।
ବହୁତ ହି ଥଣ୍ଡା।
ଏତେ ଥଣ୍ଡା।
ବହୁତ। ଆଜି ବ୍ୟାଗ୍ ଧରିକି ଆସିଛି।
ଥଣ୍ଡାର।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଛକ ହେଲା। ବହୁତ ହି ଥଣ୍ଡା, ଥଣ୍ଡା ଥରୁଛି ଖାଲି। ସେଇଟା ମୋ ବସ୍ ଷ୍ଟାଣ୍ଡ, ଏଠି ଆସିକି ବସ୍ ଛିଡ଼ା ହେବ ହେଲା।
ଯା, ସେଇଠି ଅଛି ବୋଧେ। ଯା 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 ଯା, ଯାଉନୁ।
ସବୁ ଡର ଲାଗୁଛି।
ଚାଲ
ଚାଲ, ପଛକୁ ଚାଲ, ସେଇଠି ଚାଲ ଚାଲ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ ମାଉସୀକି ଛାଡ଼ିକି। ଆମେ ଗୋଟେ ମଜା କଥା ହେଲା, ମୋ ମା ଯାଇଥିଲା ବସ୍ ଭିତରକୁ ଯାଇଥିଲା ହେଲା, ମୁଁ ଥିନି ବାହାରେ, ବସ୍ ଭିତରକୁ ପଳେଇଥିଲା ମୋ ମା ବ୍ୟାଗ୍ଟା ଦେବା ପାଇଁ ସିଟ୍ରେ ବସେଇକି ହେଲା। ସେ ସିଟ୍ରେ ବସେଇଛି, ସେ ମା ବସ୍ ଭିତରେ ରହିଛି, ବସ୍ଟା ଛାଡ଼ି ଦେଇଛି। ତାପରେ ପୁଣି ମା କହିକି ପୁଣି ବାହାରକୁ ଆସିଲା। ଏଣ୍ଡ ମୋ ପାଇଁ ମାଉସୀ ଗଲାବେଳେ ଦେଇଛି ପୁରୀ ତରକାରୀ ହେରିକା, ଖାଇବି ମୁଁ ତ ଏବେ ଖାଇବି। ଆଣ୍ଡ ବାଏ କରିଦେନି, ବାଏ କରିଦେ, ରହୁଛି, ବାଏ କହୁଦୁ, ବାଏ।